ଆଚ୍ଛା ମା, ବର କୋଉଠି ଅଛନ୍ତି?
ନନା ଆସୁଛନ୍ତି।
ମା, ଆୟୁଷଙ୍କର ଆସିବା ପାଇଁ ଏତେ ଡେରି କାହିଁକି ହଉଛି? ସେ କୁଆଡ଼େ ଯାଇଛନ୍ତି? କିଛି ତ ହେଲେ କୁହ।
ଆରେ ବାବା, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ସେ ଆସିଯିବେ। ତୁ ବାହାଘର ପୂର୍ବରୁ ତ ଭାବି ବରକୁ ଏତେ ମିସ୍ କରୁଛୁ, ବାହାଘର ପରେ କ'ଣ ନ କରିବୁ?
ନନା, ଆପଣ କ'ଣ ପ୍ରଥମେ କେଟି ହାତରେ ରକ୍ଷାସୂତ୍ର ବାନ୍ଧିବାର ବିଧି କରିପାରିବେନି?
କାହିଁକି ଆରମ୍ଭ କରିବିନି, ଅବଶ୍ୟ କରିପାରିବି। ଆଚ୍ଛା ମା, ହାତ ଟିକେ ଆଗକୁ ବଢ଼ାଅ। ଗୋଟେ କଥା ମନେ ରଖିବ ମା, ଏ ରକ୍ଷା ସୂତା ବାନ୍ଧି ସାରିଲା ପରେ ତମେ ଏ ଘରର ଏରୁଣ୍ଡୁ ବନ୍ଧ ଦେଇକି କୁଆଡ଼େ ଯାଇପାରିବ ନାହିଁ। ବାହାଘର ସରିଲା ପରେ ତମେ ଯୁଆଡ଼େ ଯାଇପାରିବ। ବୁଝିପାରିଲ ତ?
ଏଇ ଦେଖନ୍ତୁ, ଏଇଟା ହେଉଛି ସେଇ କାର୍। ଏଇଟା ଆପଣଙ୍କ କାର୍ ନା?
ହଁ, ଏଇଟା ତ ଆୟୁଷର ଗାଡ଼ି। ଯଦି ଗାଡ଼ି ଏଠି ଅଛି, ତାହେଲେ ଆୟୁଷ ଗଲା କୁଆଡ଼େ?
ହଁ, ତାହେଲେ ସିଏ କୁଆଡ଼େ ଯାଇଥାଇପାରେ? ଆଚ୍ଛା, ଏଇଟା କାର୍ ଚୋରି ମାମଲା ନୁହେଁ ତ?
ଯଦି ଆପଣଙ୍କ ପିଲାର କାର୍ ଚୋରି ହେଇଥାନ୍ତା, ତାହେଲେ ତ ସେ ରିପୋର୍ଟ ଲେଖିବା ପାଇଁ ଆସିଥାନ୍ତା ନା।
ବୁଝି ହଉନି, ଆୟୁଷ ଏବେ କୋଉଠି ଥିବ?
ଆଟଲିଷ୍ଟ ତୁ ଏବେ ତ କହ, ତୁ ଏଠିକି କ'ଣ ପାଇଁ ଆସିଥିଲୁ?
ଛନ୍ଦିତା, ମୋର ଧୈର୍ଯ୍ୟର ଆଉ ପରୀକ୍ଷା ନେନି।
ସଫା ସଫା ଶୀଘ୍ର କହ, ତୁ ଏଠିକି କ'ଣ କରିବା ପାଇଁ ଆସିଥିଲୁ? କହ ପରା କହିଲି, କହ।
କେଟି ଆଉ ଆୟୁଷକୁ କେବେ ବି ଏକାଠି କରେଇ ନ ଦେବା ପାଇଁ ଏଇସବୁ ଆରେଞ୍ଜମେଣ୍ଟ କରୁଛି।
ତୁ ତ ସେଇ ଦି ଜଣଙ୍କ ବାହାଘର କରିବାକୁ ଚାହୁଁଛୁ, that ଖୁସିରେ ଖୁସିରେ।
ଖୁସିରେ ଖୁସିରେ ନୁହେଁ, ଜାଣି ଜାଣି ମୋ ପ୍ଲାନ୍ ଅନୁସାରେ। ବାହାଘର ତ ହବ, କିନ୍ତୁ ସେମାନେ ଦି ଜଣ କେବେ ବି ଏକ ହେଇପାରିବେନି, କେବେ ବି ନୁହେଁ।
ସନ୍ଦିତା ପାଖରେ ଏମିତି କ'ଣ ପ୍ଲାନ୍ ଅଛି? ସେ ଆକ୍ଚୁଆଲି କ'ଣ କରିବା ପାଇଁ ଚାହୁଁଛି?
ବାପା, ବାପା, କିଛି ଖବର ମିଳିଲା କି? ବାପା।
ତୁଳସୀ ଆଣ୍ଟି, ଆପଣ ଜଣେ ଦେଖା କରିବାକୁ ଡାକୁଛନ୍ତି।
କେଜାଣି ଆମ କେଟି ଭାଗ୍ୟରେ କ'ଣ ଅଛି।
ନନା, ମୁଁ ଟିକିଏ ଖାଲି ଆସୁଛି।
ହଉ ହଉ ମା।
କ'ଣ ହେଲା? ଚନ୍ଦନ ସହିତ ତୋର କିଛି କଥା ହେଲା କି?
ହଁ ବୋଉ, ମୁଁ ଭାଇ ସହିତ କଥା ହେଇଥିଲି, ହେଲେ ଭାଇ କହିଲେ କି ଏ ପର୍ଯ୍ୟନ୍ତ ଆୟୁଷର କୌଣସି ପତ୍ତା ମିଳିନି। ହେଲେ ବୋଉ, ଆମେ କିନ୍ତୁ କେଟିକୁ ଆୟୁଷର ଆକ୍ସିଡେଣ୍ଟ ବିଷୟରେ କିଛି ବି କହିବାନି, ବୁଝିପାରିଲୁ ନା?
କେଟି, କେଟି,
କେଟି, ତମେ ସିଆଡ଼େ କୁଆଡ଼େ ଯାଉଛ?
କେଟି, ତମେ ବାହାରକୁ ଯାଇପାରିବନି।
କେଟି, ତୁ କୁଆଡ଼େ ଯାଉଛୁ? କେଟି, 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 କୁଆଡ଼େ ଯାଉଛୁ?
ରହିଯା।
କେଟି, ରହିଯା।
କେଟି, କ'ଣ କରୁଛୁ? କେଟି
କେଟି, କେଟି, କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ?
କେଟି, କେଟି, ରହିଯା କେଟି।
ଅପା, ଅପା, କେଟି କୁଆଡ଼େ ପଳେଇଗଲା ଆଉ ସ୍କୁଟି ଧରିକି ଯାଇଛି ସେ।
ରକ୍ଷା ସୂତା ତ ବନ୍ଧା ହେଇଯାଇଥିଲା, ଏବେ ତାହେଲେ କଣ ହବ?
ଧନଞ୍ଜୟ ବାବୁ, ସବୁ ଠିକଠାକ ଅଛି ତ?
ଆୟୁଷର କାର ଆକ୍ସିଡେଣ୍ଟ ହେଇଯାଇଛି।
ପ୍ରଭୁ, ଇଏ କ'ଣ? ଏମାନଙ୍କର ଏମିତି ପବିତ୍ର ଅବସରରେ ୟାଙ୍କ ଘର ଉପରେ ଏମିତି କଳା ବାଦଲ କାହିଁକି ଘୋଟିକି ରହିଛି?
ଇଏ କୌଣସି ଅଶୁଭ ଘଟଣାର ସଂକେତ ନୁହେଁ ତ?
ଅଶୁଭ କୋଉଠି ନଥାଏ ରିଧି ସିଦ୍ଧି, ସବୁଠି ଥାଏ। ହେଲେ କୌଣସି ଅଶୁଭ ଏ ବାହାଘରକୁ ଅଟକେଇ ପାରିବ ନାହିଁ।
ଏବେ କୌଣସି ଅଶୁଭ ଶକ୍ତି ଏ ଆଖପାଖକୁ ବି ଆସିପାରିବେ ନାହିଁ।
ହଁ ବୋଉ, ମୁଁ ଭାଇ ସହିତ କଥା ହେଇଥିଲି, ହେଲେ ଭାଇ କହିଲେ କି ଏପର୍ଯ୍ୟନ୍ତ ଆୟୁଷର କୌଣସି ପତ୍ତା ମିଳିନି। ହେଲେ ବୋଉ, ଆମେ କିନ୍ତୁ କେଟିକୁ ଆୟୁଷର ଆକ୍ସିଡେଣ୍ଟ ବିଷୟରେ କିଛି ବି କହିବାନି, ବୁଝିପାରିଲୁ ନା?
ଏଇଟା ତ ଆୟୁଷଙ୍କ କାର। ଆୟୁଷ କୁଆଡ଼େ ଗଲେ?
ଆପଣ କିଏ?
ମୋ ଆୟୁଷ କାହାନ୍ତି? କୋଉଠି ଅଛନ୍ତି ସେ?
ଦେଖନ୍ତୁ ମ୍ୟାଡ଼ାମ୍, ସେ ଏପର୍ଯ୍ୟନ୍ତ ଆମକୁ ମିଳିନାହାନ୍ତି। ସେ ଆମକୁ ନ ମିଳିଲା ଯାଏଁ ତାଙ୍କ ସହିତ କ'ଣ ହେଇଛି ଆମେ କହିପାରିବୁନି।
ମୋ ଆୟୁଷଙ୍କର କିଛି ବି ହବନି, କିଛି ବି ହବନି ମୋ ଆୟୁଷଙ୍କର। କିଛି ବି ହବନି ମୋ ଆୟୁଷଙ୍କର, କିଛି ବି ନୁହଁ। ଆପଣ ମୋ ଆୟୁଷକୁ ମୋଠୁ କେବେ ବି ଛଡ଼େଇ ନେଇ ପାରିବେନି, କେବେ ବି ନୁହଁ, କେବେ ବି ନୁହଁ। ଯଦି ମୋ ଆୟୁଷଙ୍କର କିଛି ବି ହେଇଯାଏ ନା, ତାହେଲେ ସତ କହୁଛି ମୁଁ ମୋ ଜୀବନ ଦେଇଦେବି।
ମ୍ୟାଡ଼ାମ୍।
ଆୟୁଷ, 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 ଜାଣେ ତମର କିଛି ବି ହେଇନି। ଉଠ, ଚାଲ ଆମେ ଘରକୁ ଯିବା, ସମସ୍ତେ ଅପେକ୍ଷା କରୁଛନ୍ତି, ଚାଲ।
ଚନ୍ଦନ, ଚନ୍ଦନ, ଆୟୁଷ କାଇଁ? ତାର କିଛି ଖବର ମିଳିଲା ନା ନାହିଁ?
ବୋଉ, କିଛି ବି ଖୋଜ ଖବର ନାହିଁ। ଆମେ ଆୟୁଷକୁ ଚାରିଆଡ଼େ ଖୋଜିଲୁ, ହେଲେ ତାକୁ ଆମେ କୋଉଠି ପାଇଲୁନି।
ଆଉ କେଟି?
କେଟି ପୁଣି କୁଆଡ଼େ ଗଲା?
ହେଇଠି ବା ନା ଧରୁ ଧରୁ କେଟି ଆସି ପହଞ୍ଚିଗଲାଣି।
ଆୟୁଷ, ଆୟୁଷ, ଆଖି ଖୋଲ। ଆୟୁଷ, ଆୟୁଷ,
ଆୟୁଷ, ଆୟୁଷ ଉଠ।
ଆୟୁଷ, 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 ତମର କଣ ହେଇଥିଲା?
ହଁ, ମନେ ପଡ଼ିଲା। ମୁଁ କାରରେ ଯାଉଥିଲି, ହଠାତ୍ ରାସ୍ତା ମଝିରୁ କିଏ ଲୋକଟେ ଆସିଗଲା ଆଉ ମୋତେ ଲିଫ୍ଟ ମାଗିଲା। ମୁଁ ଭାବିଲି ଲୋକଟା ବହୁତ ଅସୁବିଧାରେ ଥିବ, ସେଥିପାଇଁ ତାକୁ ଗାଡ଼ିରେ ବସେଇଦେଲି। ହେଲେ ମୋତେ କ'ଣ ଜଣାଥିଲା ଯେ ଲୋକଟା ଗୋଟେ ଚୋର ଥିଲା ବୋଲି। ସେ ମୋତେ କ'ଣ ଗୋଟେ ଶୁଙ୍ଘେଇ ଦେଲା ଆଉ ତାପରେ ଗାଡ଼ି ଡିକିରେ ପକେଇଦେଲା। ତାପରେ କ'ଣ ହେଲା ମୋର କିଛି ମନେ ନାହିଁ।
ଭଗବାନଙ୍କର ଅଶେଷ କୃପା ଯେ ତୁ ଏକଦମ ଠିକ ଅଛୁ।
ମତେ ଜଣା ନଥିଲା କି ଆୟୁଷ କୋଉଠି ଅଛନ୍ତି। ବାସ୍ ମୁଁ ଖାଲି ସ୍କୁଟିରେ ଆଗକୁ ଆଗକୁ ଆଗେଇ ଚାଲୁଥିଲି, ଆଉ ମତେ ଆପେ ଆପେ ବାଟ ଦେଖାଯାଉଥିଲା।
ହେଲେ ଏବେ କ'ଣ ହବ? କେଟି ତ ରକ୍ଷା ସୂତା ବାନ୍ଧି ସାରିଲା ପରେ ଘର ବାହାରକୁ ପଳେଇଲା। ଏଇଟା ତ ବହୁତ ବଡ଼ ଅଶୁଭ ହେଇଗଲା ନା?
କେଟି ଯାଇଥିଲା ବାହାରକୁ ତା ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ, ଆଉ ସମ୍ଭବତଃ ଏହା ହିଁ ତା କପାଳରେ ଲେଖା ଥିଲା। ଯଥାର୍ଥରେ ଏଇ ରକ୍ଷା ସୂତା ବଳରେ ସେ ତା ଭାବି ସ୍ୱାମୀର ଜୀବନ ରକ୍ଷା କରିପାରିଛି।
ଆପଣ ଏକଦମ ଠିକ କଥା କହୁଛନ୍ତି ନନା। ଆମେ ଆଉ ପୋଲିସ ବାଲା ମିଶି ବହୁତ ଜାଗାରେ ଆୟୁଷକୁ ଖୋଜିବାକୁ ଚେଷ୍ଟା କରିଛୁ, ହେଲେ ଆମକୁ ସେ କୋଉଠି ବି ମିଳିଲାନି।
ଆଉ ଆମ ଭିତରେ ବି କାହାରି ଗାଡ଼ିର ଡିକି ଭିତରେ ନଜର ପଡ଼ିଲାନି। ଆଉ ଏହାର ଅର୍ଥ କେଟି ହାତରେ ଲେଖା ଥିଲା ସେ ହିଁ ଆୟୁଷକୁ ବଞ୍ଚେଇବ।
ହେଲେ ଆୟୁଷ, ତମେ ଯାଇଥିଲ କୁଆଡ଼େ?
ହଁ ଆୟୁଷ, ତମେ ଯାଇଥିଲ କୁଆଡ଼େ?
ଆରେ କହୁନୁ କୁଆଡ଼େ ଯାଇଥିଲୁ, ତତେ ପରା କ'ଣ ପଚରା ଯାଉଛି।
ମୁଁ ଗୁପଚୁପ ଆଣିବା ପାଇଁ ଯାଇଥିଲି। ତାଙ୍କର ଗୁପଚୁପ ବହୁତ ପସନ୍ଦ ତ, ସେଥିପାଇଁ।
ହେ ଭଗବାନ, ଆରେ ଏ ସାମାନ୍ୟ ଗୁପଚୁପ ପାଇଁ ଏତେ ଘଟଣା ଘଟିଗଲା।